ଜୟ ଜଗନ୍ନାଥ ପିଲାମାନେ। ଆଜି 12/12/23, ଆଜିଠୁ ହିଁ ତୁମର 10 କ୍ଲାସ୍ର ଜେନେରାଲ ସାଇନ୍ସ ପେପର FA 3ର ଆଉଟ୍ ହେବାକୁ ଲାଗିଛି। ତ ଏଇଟା କପିରାଇଟ୍ ଅସ୍ତାର ରହୁଛି 2023-24 ମସିହା ପାଇଁ। ସମ୍ପୂର୍ଣ୍ଣ ସମୟ ରହୁଛି 45 ମିନିଟ୍ ଏବଂ ଫୁଲ୍ ମାର୍କ ରହୁଛି 50 ମାର୍କ। ଠିକ୍ ଅଛି। ଏଠାରେ ଷ୍ଟୁଡେଣ୍ଟ ନେମ୍, ରୋଲ୍ ନମ୍ବର ଏବଂ ସେକ୍ସନ୍ ରହିବ। ଠିକ୍ ଅଛି ପିଲାମାନେ, ତ ଦେଖିନେବା କ'ଣ ଅଛି ସମ୍ପୂର୍ଣ୍ଣ କ୍ୱେଶ୍ଚନ୍। ନେକ୍ସଟ ଭିଡ଼ିଓରେ ତାର ଆନ୍ସର୍ ଆସିବାକୁ ଯାଉଛି। ଆନ୍ସର୍ ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ନେକ୍ସଟ ଭିଡ଼ିଓରେ ମୁଁ ତାର ଆନ୍ସର୍ ଆଣିବାକୁ ଯାଉଛି। ଏବେ ହିଁ କ୍ୱେଶ୍ଚନ୍ ଆସିଲା, ତେଣୁ ମୁଁ ତାର କ୍ୱେଶ୍ଚନ୍ଟି ଆଗେ ଅପଲୋଡ଼ କରିଦିଏ, ତାପରେ ଆମର ଆନ୍ସର୍ ଆସିଲେ ତାହା ମଧ୍ୟ ଅପଲୋଡ଼ ହେଇଯିବ। ଠିକ୍ ଅଛି ପିଲାମାନେ, ବେଲ୍ ଆଇକନ୍କୁ ଦବାଇ ରଖିଥିବ। ଦେଖିବା କ'ଣ ଦେଇଛି। ପ୍ରଥମେ କ'ଣ ଦେଇଛି? ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1ରେ କ'ଣ ଦେଇଛି? ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କେତେ ମାର୍କ ଲେଖାଏଁ? 1 ମାର୍କ ଲେଖାଏଁ। ଉତ୍ତଳ ଦର୍ପଣରେ ସର୍ବଦା କି ପ୍ରତିବିମ୍ବ ଗଠନ ହୁଏ? ଆଭାସୀ ପ୍ରତିବିମ୍ବ ଗଠନ ହୁଏ। ଠିକ୍ ଅଛି। ଆନ୍ସର୍, ସମ୍ପୂର୍ଣ୍ଣ ଆନ୍ସର୍କୁ ମୁଁ ନେକ୍ସଟ ଭିଡ଼ିଓରେ ପକାଇଦେବି। ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଏକ ସମତଳ ଦର୍ପଣ ଉପରେ ଏକ ଆପତିତ ରଶ୍ମି ଲମ୍ବ ଭାବରେ ଆପତିତ ହେଲେ ତାହାର ପ୍ରତିଫଳନ କୋଣର ପରିମାଣ କେତେ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି 3 ନମ୍ବରରେ କ'ଣ ଦେଇଛି? 3 ନମ୍ବର ତୁମର ଦେଇଛି କ'ଣ? N21 ଓ N12 ମଧ୍ୟରେ ଗାଣିତିକ ସମ୍ପର୍କ ଲେଖ। ଠିକ୍ ଅଛି। ନେକ୍ସଟ କ'ଣ ଦେଇଛି? 4 ନମ୍ବରରେ ଦେଇଛି ଜ୍ଞାନେନ୍ଦ୍ରିୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଜ୍ଞାନେନ୍ଦ୍ରିୟଟି କିଏ? 5 ନମ୍ବରରେ କ'ଣ ଦେଇଛି? 5 ନମ୍ବରରେ ଦେଇଛି ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟି ଅନନ୍ତ ଦୂରତାରେ ରହିଲେ ପ୍ରତିବିମ୍ବର ପରିସ୍ଥିତି କେଉଁଠି ଉତ୍ପନ୍ନ ହୁଏ? ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଆନ୍ସର୍ କରିବା। ତାପରେ କ'ଣ ଦେଇଛି? ୟୁନିଟ୍ 2 ଆଇକୁ ଆସିଲେ 5ଟା କ୍ୱେଶ୍ଚନ୍ ଗଲା। ୟୁନିଟ୍ 2 I ଆସିଲା, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଠିକ୍ ଅଛି। 1 ନମ୍ବର, କୋଷରେ ଥିବା ଗୁଣସୂତ୍ର କେତେ ପ୍ରକାର ଅଟେ? ଠିକ୍ ଅଛି। ଗୁଣସୂତ୍ର 2 ପ୍ରକାର ମୁଖ୍ୟତଃ। ତାପରେ ଆସିଲା 2 ନମ୍ବର। 2 ନମ୍ବରରେ କ'ଣ ଦେଇଛି? 2 ନମ୍ବର ଦେଇଛି ହୋମୋ ପ୍ରଜାତି କେଉଁ ଜାତୀୟ ବାନର ସଦୃଶ ମାନବରୁ ସୃଷ୍ଟି ହୋଇଅଛି? ଠିକ୍ ଅଛି। ତାପରେ କ'ଣ ଦେଉଛି 3 ନମ୍ବରରେ? ଲଭ୍ୟତା ଦୃଷ୍ଟିରୁ ଶକ୍ତି ଉତ୍ସ କେତେ ଭାଗରେ ବିଭକ୍ତ? ଠିକ୍ ଅଛି ପିଲାମାନେ, ନେକ୍ସଟ ଭିଡ଼ିଓରେ ଏହାର ଆନ୍ସର୍ ଦେଖିବା। 4 ନମ୍ବର, 75 ଡିଗ୍ରୀ ସେଲସିୟସ୍ କେତେ କେଲଭିନ୍ ସହ ସମାନ ଅଟେ? ଠିକ୍ ଅଛି, କରିନେବ ତା ସୂତ୍ର ପକାଇ। 5 ନମ୍ବର, ଅଶ୍ମମଣ୍ଡଳ କାହାକୁ ନେଇ ଗଠିତ? ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଶିଳା ଏବଂ କଠିନ ଦ୍ରବ୍ୟକୁ ହିଁ ଅଶ୍ମମଣ୍ଡଳ କୁହାଯାଏ। ଠିକ୍ ଅଛି। ଏଥର ଆସିଲା ୟୁନିଟ୍ 3ରେ କ'ଣ ଦେଇଛି? ସୂର୍ଯ୍ୟାଲୋକର ପ୍ରାକୃତିକ ବର୍ଣ୍ଣାଳୀଟି କିଏ? ଠିକ୍ ଅଛି, ଏଠାରେ ଉତ୍ତର ରହିବ। 2 ନମ୍ବର ଦେଇଛି ଆଲୋକର ପ୍ରକୀର୍ଣ୍ଣନ କାହାକୁ କୁହାଯାଏ? 3 ନମ୍ବରରେ କ'ଣ ଦେଇଛି? ଟିଣ୍ଡାଲ ସିଦ୍ଧାନ୍ତ ଅନୁଯାୟୀ ଅତ୍ୟଧିକ କ୍ଷୁଦ୍ର କଣିକା କେଉଁ ଆଲୋକକୁ ବିଚ୍ଛୁରିତ କରିଥାଏ? ଠିକ୍ ଅଛି। 4 ନମ୍ବରରେ କ'ଣ ଦେଇଛି? ଚକ୍ଷୁ ଲେନ୍ସ ଫୋକସ୍ ଦୂରତାକୁ ବଦଳାଇ ବିଭିନ୍ନ ଦୂରତାରେ ଥିବା ବସ୍ତୁକୁ ଫୋକସ୍ କରିବାକୁ ଡେସ୍ କୁହାଯାଏ। ଠିକ୍ ଅଛି, କ'ଣ କୁହାଯାଏ? ଉତ୍ତର ଏଠି ରହିବ। ନେକ୍ସଟ କ'ଣ ଦେଉଛି? 5 ନମ୍ବରରେ ଦେଇଛି କ'ଣ? ଏକ ସାଧାରଣ ଚକ୍ଷୁ ପାଇଁ ନିକଟ ବିନ୍ଦୁର ସର୍ବନିମ୍ନ ଦୂରତା କେତେ? ଠିକ୍ ଅଛି, 25 ସେଣ୍ଟିମିଟର। ତାପରେ କ'ଣ ଦେଇଛି? ଏଥର ଆଇଭିରେ କ'ଣ ଦେଇଛି ଦେଖିବା। ୟୁନିଟ୍ ଆଇଭିରେ ଦେଇଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ତାପଶକ୍ତି ବିଜ୍ଞାନର 10% ନିୟମଟି କ'ଣ? 10% ନିୟମ। ଠିକ୍ ଅଛି, ଡାଇରେକ୍ଟ କ୍ୱେଶ୍ଚନ୍ ପକାଉଛି, ଗୋଟେ ବି ବାହାରୁ ଆସୁନାହିଁ। 2 ନମ୍ବରରେ କ'ଣ ଅଛି? କେଉଁ 4ଟି ଉପାଦାନକୁ ନେଇ ପରିସଂସ୍ଥା ଗଠିତ ହୋଇଛି? ଠିକ୍ ଅଛି। ତାପରେ କ'ଣ ଆସିଛି? ଲିଙ୍ଗୀୟ ଜନନ ପ୍ରକ୍ରିୟାରେ କାହାର ମିଳନକୁ ଯୁଗ୍ମଜ ଗଠନ ହୁଏ? କାହାର ମିଳନରୁ ଯୁଗ୍ମଜ ସୃଷ୍ଟି ହୁଏ? ଠିକ୍ ଅଛି। ତାପରେ 4 ନମ୍ବରରେ କ'ଣ ଦେଇଛି? ମେଣ୍ଡଲ ସ୍ୱାଧୀନ ଅପବିହନ ନିୟମ କେଉଁ ପରୀକ୍ଷଣ ପରେ ସିଦ୍ଧାନ୍ତ ହୋଇଥିଲା? ଠିକ୍ ଅଛି। 5 ନମ୍ବରରେ କ'ଣ ଅଛି? ଉଦ୍ଭିଦ ଓ ପ୍ରାଣୀମାନେ ହେଉଥିବା ପରିବର୍ତ୍ତନକୁ କେଉଁ ପରିବର୍ତ୍ତନ କହନ୍ତି? ଠିକ୍ ଅଛି ପିଲାମାନେ, 100% ରାଇଟ୍ କ୍ୱେଶ୍ଚନ୍ ଏଠାରେ ପ୍ରୋଭାଇଡ଼ ହୁଏ। ଶେଷ ପର୍ଯ୍ୟନ୍ତ ରହିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟେଲିଗ୍ରାମ ଚ୍ୟାନେଲକୁ ମଷ୍ଟ ଜଏନ୍ କରିନେବ, କାରଣ ଯଦି କ୍ୱେଶ୍ଚନ୍ର କିଛି ପରିବର୍ତ୍ତନ ହୁଏ କିମ୍ବା ଆନ୍ସର୍ କିଛି ମିଳିଯାଏ, ମୁଁ ସେଠାରେ ଅପଲୋଡ଼ କରିଦେବି, ତୁମେ ସେଠାରେ ଯାଇକି ପାଇପାରିବ। ଏହାର PDF ମଧ୍ୟ ସେଠାରେ ଅପଲୋଡ଼ କରିଦେବି, ତୁମେ ଯାଇ ସେଠାରେ ଡାଉନଲୋଡ଼ କରି ପଢ଼ିପାରିବ। ଠିକ୍ ଅଛି। ୟୁନିଟ୍ ଆଇରେ ଦେଉଛି, ମୌଖିକରେ କ'ଣ ଦେଇଛି? ସିଲିଆରୀ ମାଂସପେଶୀ ଚକ୍ଷୁ ଲେନ୍ସ କ'ଣ ପରିବର୍ତ୍ତନ କରିପାରେ? ଠିକ୍ ଅଛି। ଦୁଇରେ କ'ଣ ଅଛି? କ୍ଷୀଣ ଆଲୋକରେ ନେତ୍ରପିତୁଳା କ'ଣ ହୁଏ? ଠିକ୍ ଅଛି, ସଂକୁଚିତ ହୁଏ କି ପ୍ରସାରିତ ହୁଏ? 3 ନମ୍ବରରେ କହି ରଖୁଛି ପିଲାମାନେ, 100% ରାଇଟ୍ କ୍ୱେଶ୍ଚନ୍ ମୁଁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ର ବଟନ୍କୁ ଦବାଇ ଦିଅ। ଠିକ୍ ଅଛି। ତାପରେ କ'ଣ କହୁଛି? ଆଲୋକ ସମ୍ବେଦୀ ସେଲ୍ ଦ୍ୱାରା ସୃଷ୍ଟ ବିଦ୍ୟୁତ ସଂକେତ କାହା ଦ୍ୱାରା ମସ୍ତିଷ୍କକୁ ଯାଏ? ଠିକ୍ ଅଛି। 4 ନମ୍ବର କ'ଣ ଦେଇଛି? ଅବତଳ ଓ ଉତ୍ତଳ ଦର୍ପଣ ପାଇଁ ଲେନ୍ସ ଗୁଡ଼ିକର ନାମ କ'ଣ? 5 ନମ୍ବରରେ ଦେଇଛି, ଲେନ୍ସ କେଉଁ ରଶ୍ମିକୁ ବଙ୍କେଇବାର କ୍ଷମତା ହେଉଅଛି ତାର ପାୱାର। ଠିକ୍ ଅଛି। ନେକ୍ସଟ ଦେଖିବା, 6 ନମ୍ବରରେ କ'ଣ ଦେଇଛି? ସରି, 5 ନମ୍ବର ଯାଇଥାଏ। ତାପରେ କ'ଣ ଅଛି? ୟୁନିଟ୍ 2, ମୌଖିକର ୟୁନିଟ୍ 2 ଆସିଲା। ଉପଯୁକ୍ତ ଯୋଡ଼ି ବାଛି ମିଳନ କର। ଠିକ୍ ଅଛି। ଏଇଟା FA1, ଏଇଟା TT, N ପ୍ରକାର ସିଲିକନ୍, ତାପରେ ଏନ୍ ଅଛି, ଏପଟରେ C1 ଅଛି। ଏଠାରେ ଅଛି ଆର୍ସେନିକ୍, ବାୟୁମଣ୍ଡଳ, ପ୍ରାଥମିକ ଭକ୍ଷକ, ଦୁଇଟି ବିକଳ୍ପ କାରକ ନା ପ୍ରଭାବୀ, ଟି ପ୍ରଭାବୀ। ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ମୁଁ ତାର ଆନ୍ସର୍ ଆଣୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମଷ୍ଟ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରି ରଖ। ଠିକ୍ ଅଛି। ତାପରେ 3 ଆଇରେ କ'ଣ ଦେଇଛି? ମୌଖିକ ପ୍ରଶ୍ନରେ କାହାର ଫୋକସ୍ର ଦୈର୍ଘ୍ୟ ମାଧ୍ୟମରେ ପ୍ରକୃତ ଉପରେ ନିର୍ଭର କରେ କୁହ। ଠିକ୍ ଅଛି। ପ୍ରକୃତି ଉପରେ କାହାର ଫୋକସ୍ ନିର୍ଭର କରେ? ପ୍ରତିବିମ୍ବର ଉଚ୍ଚତା ଓ ବସ୍ତୁର ଉଚ୍ଚତାର ଅନୁପାତକୁ କ'ଣ କୁହାଯାଏ? ଠିକ୍ ଅଛି ପିଲାମାନେ। ନେକ୍ସଟ ଦେଖିବା, ଯାନବାହନରେ କେଉଁ ଦର୍ପଣ ବ୍ୟବହୃତ ହୁଏ? ଉତ୍ତଳ ଦର୍ପଣ ନା ଅବତଳ ଦର୍ପଣ? ଠିକ୍ ଅଛି। 4 ନମ୍ବର କ'ଣ ରହିଲା? ଆପତିତ ରଶ୍ମି ନିର୍ଗତ ରଶ୍ମି ଉପରେ ଥିବା ବ୍ୟବଧାନ ଦୂରତାକୁ କ'ଣ କହନ୍ତି? ଠିକ୍ ଅଛି। 5 ନମ୍ବରରେ କ'ଣ ଦେଉଛି? ଆଲୋକୀୟ ଘନତା କାହା ଉପରେ ନିର୍ଭର କରେ? ଆଲୋକୀୟ ଘନତା କାହା ଉପରେ ନିର୍ଭର କରେ କହିବ। ତାପରେ ତୁମ ନେକ୍ସଟକୁ ଆସିବା। ଏଠାରେ ମୌଖିକର IV question ରହିଛି, ୟୁନିଟ୍ IV ରହିଛି। 1 ନମ୍ବରରେ କ'ଣ ଦେଇଛି? ତୃଣଭୋଜୀ ଗୁଡ଼ିକୁ କେଉଁ ପ୍ରକାର ଭକ୍ଷକ କୁହନ୍ତି? ପ୍ରାଥମିକ, ଦ୍ୱିତୀୟ ଭକ୍ଷକ। ଠିକ୍ ଅଛି, ପ୍ରାଥମିକ ଭକ୍ଷକ ହେବ। 2 ନମ୍ବରରେ କ'ଣ ଦେଇଛି? ଶୀର୍ଷ ଭକ୍ଷକ ଖାଦ୍ୟ ଶୃଙ୍ଖଳର କେଉଁ ସ୍ତରରେ ରହିଥାଏ? 1 ନମ୍ବର, 2 ନମ୍ବର କି 3 ନମ୍ବର କି 4 ନମ୍ବର? ଚତୁର୍ଥ ସ୍ତରରେ ରହିଥାଏ। ପରିସଂସ୍ଥାରେ କାହାର ସଂଖ୍ୟା ସର୍ବାଧିକ? ପରିସଂସ୍ଥାରେ କାହାର ସଂଖ୍ୟା ସର୍ବାଧିକ? ଲେଖିବ, ଅଣୁଜୀବର ସଂଖ୍ୟା ସର୍ବାଧିକ। ପ୍ରାଣୀ ଜଗତରେ ଅଙ୍ଗାରକ କାହା ମଧ୍ୟ ଦେଇ ପ୍ରବେଶ କରେ? ଠିକ୍ ଅଛି। 5 ନମ୍ବରରେ ଏବଂ ଶେଷ କ୍ୱେଶ୍ଚନ୍ କ'ଣ ରହିଛି? ସ୍ୱାଧୀନ ଭାବରେ ଯବକ୍ଷାରଜାନକୁ ଆମୋନିୟମରେ କିଏ ପରିଣତ କରିଥାଏ? ଠିକ୍ ଅଛି ପିଲାମାନେ, ଏହା ହେଲା ତୁମର ମୌଖିକ କ୍ୱେଶ୍ଚନ୍ ଥିଲା। ତ ନେକ୍ସଟ ଭିଡ଼ିଓରେ ମୁଁ ଏହାର 100% ରାଇଟ୍ ଆନ୍ସର୍ ଏବଂ ଏହାକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି PDFକୁ। ଏବଂ ନେକ୍ସଟ ଯଦି କିଛି କ୍ୱେଶ୍ଚନ୍ର ପରିବର୍ତ୍ତନ ହୁଏ କିମ୍ବା ଯଦି ରାଇଟ୍ କ୍ୱେଶ୍ଚନ୍ କେବେ ମିଳେ, ଯଦି କିଛି ଚେଞ୍ଜ ଚାନ୍ସ ହୁଏ, ଡିଷ୍ଟ୍ରିକ୍ଟ ୱାଇଜ୍ କିଛି ଚେଞ୍ଜ ଚାନ୍ସ ହୁଏ, ଯଦି ତୁମର ଲୋକାଲରେ କିଛି ଡିଷ୍ଟ୍ରିକ୍ଟ ୱାଇଜ୍ ଚେଞ୍ଜ ଚାନ୍ସ ହୁଏ, ତାହେଲେ ସେଥିରେ ମଧ୍ୟ ମୁଁ ଅପଲୋଡ଼ କରିଦେବି ଏବଂ ଭିଡ଼ିଓ ମଧ୍ୟ ଆସିଯିବ। ତ don't tension, don't worry, ଆଗେଇ ଚାଲ, ମୁଁ ତୁମ ସାଥିରେ ଅଛି। ଠିକ୍ ଅଛି, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯିବା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ନହେଲେ ପରେ ପସ୍ତେଇବ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।